ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଇନଗତ ସଚେତନତା ମାଧ୍ୟମରେ ମହିଳା ସଶକ୍ତିକରଣ। ଜିଲ୍ଲା ଆଇନଗତ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ଶରତ କୁମାର ଦେହୁରୀଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ସହଯୋଗରେ ସ୍ଥାନୀୟ ଜିଲ୍ଲା ପରିଷଦ ଗୃହଠାରେ 2 ଦିନ ଧରି ଆଇନଗତ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଅଧ୍ୟକ୍ଷ ସ୍ଥାୟୀ ଲୋକ ଅଦାଲତ ଶ୍ରୀ ଅମିୟ କୁମାର ସାହୁ ଉପସ୍ଥିତ ରହି ମହିଳାମାନଙ୍କ ପାଇଁ ଥିବା ଜନ ଉପଯୋଗୀ ସେବା ବିଷୟରେ ଆଲୋକପାତ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ସୁକାନ୍ତ କିଶୋର ଜେନା ମହିଳାମାନଙ୍କ ପାଇଁ ଥିବା ବିଭିନ୍ନ ଆଇନ ଏବଂ ମହିଳାମାନେ କିପରି ଆଇନଗତ ସଶକ୍ତିକରଣ ହୋଇପାରିବେ ସେ ବିଷୟରେ ଉପସ୍ଥିତ ମହିଳାମାନଙ୍କୁ ବୁଝାଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଉତ୍ସ ବ୍ୟକ୍ତି ମାନସୀ ମହାପାତ୍ର ଭାରତୀୟ ସମ୍ବିଧାନରେ ଥିବା ମହିଳାମାନଙ୍କର ଅଧିକାର ବିଷୟରେ ଆଲୋକପାତ କରିଥିଲେ। ଏଥିସହିତ ମହିଳାମାନଙ୍କ ପାଇଁ ହେଉଥିବା ଘରୋଇ ହିଂସାକୁ କିପରି ରୋକାଯାଇପାରିବ ସେ ବିଷୟରେ ଉପସ୍ଥିତ ମହିଳାମାନଙ୍କୁ ବୁଝାଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଉତ୍ସ ବ୍ୟକ୍ତି ସଜିତି ସାହୁ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ଅଧିକାର ଏବଂ ମହିଳାଙ୍କ କ୍ଷେତ୍ରରେ ଦେଖାଯାଉଥିବା ଅପରାଧକୁ କିପରି ରୋକାଯାଇପାରିବ ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ଅନୁରାଧା ଗୋସ୍ୱାମୀ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ପ୍ରତିମା ଦାସ, ସଦର ବ୍ଲକ ଅଙ୍ଗନବାଡ଼ି କର୍ମୀ, ଅଣସରକାରୀ ସଂଗଠନର ମହିଳା କର୍ମଚାରୀ, ଜିଲ୍ଲା ଆଇନ ସେବା ପ୍ରାଧିକରଣ PLV ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ପ୍ରାଧିକରଣର ସଚିବ ଶ୍ରୀ ସୁକାନ୍ତ କିଶୋର ଜେନା ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ପ୍ରାଧିକରଣ PLV କବିତା ବେହେରା, ବଶିଷ୍ଠ ବରାଳ ଓ ଅନୁପମ ନାୟକ ଶିବିର ପରିଚାଳନାରେ ସହାୟତା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ଶୌଚାଳୟର ପୁନରୁଦ୍ଧାର ନିମନ୍ତେ ସମାଜସେବୀ ରାମଚନ୍ଦ୍ର ଦେବତାଙ୍କର ଦାବି। ଢେଙ୍କାନାଳ ସହରର ଉପଖଣ୍ଡରେ ଅବସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟକୁ ବିଭିନ୍ନ କାର୍ଯ୍ୟ ପାଇଁ ପ୍ରତିଦିନ ଶହ ଶହ ଜନସାଧାରଣ ଆସିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଉକ୍ତ କାର୍ଯ୍ୟାଳୟ ମଧ୍ୟରେ ଜନସାଧାରଣଙ୍କ ବ୍ୟବହାର ପାଇଁ ଥିବା ଶୌଚାଳୟଟି ବହୁତ ଦିନ ହେଲା ଅପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସାଧାରଣ ଜନତାଟିଏ ହଠାତ୍ ଏହାକୁ ବ୍ୟବହାର କରିବାକୁ ଚାହୁଁଥିଲେ ମଧ୍ୟ ଏହା ଭିତରର ଅପରିଷ୍କାର ଅପରିଚ୍ଛନ୍ନତା ଓ ପାଣି ପାଇପର ସଂଯୋଗ ନଥିବାରୁ ଏହା ସମ୍ପୂର୍ଣ୍ଣ ଭାବେ ପରିତ୍ୟକ୍ତ ହୋଇପଡ଼ିଛି, ଯାହାଦ୍ୱାରା କି ସାଧାରଣ ଜନତା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେଉଁ ସମସ୍ୟାକୁ ନେଇ ଆଜି ସମାଜସେବୀ ତଥା RTI କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ରାମଚନ୍ଦ୍ର ଦେବତା ଉପଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖିବା ସହ ଏହାର ସମାଧାନ ପାଇଁ ନିବେଦନ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିଚୟଟା ଆପଣଙ୍କର?
ରାମଚନ୍ଦ୍ର ଦେବତା, ଆନନ୍ଦବଜାର, ଢେଙ୍କାନାଳ, ଢେଙ୍କାନାଳ ଜିଲ୍ଲାର ସୂଚନା ଅଧିକାର କର୍ମୀ ଏବଂ ସୋସିଆଲ ୱାର୍କର। ଆମ ଢେଙ୍କାନାଳ ଜିଲ୍ଲାର ସବ୍ କଲେକ୍ଟର କାର୍ଯ୍ୟାଳୟରେ ଶୌଚାଳୟର ସୁବିଧା ନାହିଁ, ଯାହାଫଳରେ କି ଏଠି ଶୌଚାଳୟ ଅସୁବିଧା ଯୋଗୁଁ ଏଠି ଯେଉଁ ଶୌଚାଳୟ ଅଛି ପୁରା ଅପରିଷ୍କାର ଏବଂ ଅସ୍ୱାସ୍ଥ୍ୟକର ପରିବେଶ ହୋଇଛି। ଏବଂ ଆମର ଯେଉଁ ମ୍ୟାଡ଼ାମ୍ ଏବେ ନୂଆ ଆସିଛନ୍ତି, ତାଙ୍କ ପୂର୍ବରୁ ରବିନାରାୟଣ ତ୍ରିପାଠୀ ସାର୍ ଥିଲେ। ତାଙ୍କୁ ଆମେ ବି ଦୁଃଖଟା ଜଣାଇଥିଲୁ ଯେ ଶୌଚାଳୟ ଉପରେ। ସେ କହିଲେ ଏଠି ପାଣିର ସୁବିଧା ନାହିଁ, ତଥାପି ଆମେ ଏଟା ଚେଷ୍ଟା କରିବୁ। କିନ୍ତୁ ଟିଲ୍ ଡେଟ୍ ନାଉ ସେ କୌଣସି ପଦକ୍ଷେପ ନେଲେନି, ଯାହାଫଳରେ କି ମୁଁ ମୋର ନିଜେ ଆସିକିନି ଗ୍ରିଭାନ୍ସ ଆମର ମ୍ୟାଡ଼ାମକୁ ଦେଇଛି, ଯେଉଁଟାକି ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ କେମିତି ଜନସାଧାରଣ ଏଠି ଉପକୃତ ହେବେ, ଶୌଚାଳୟ ସ୍ୱଚ୍ଛ ସଫାସୁତୁରା ରହିପାରିବ ଏବଂ ଆମ ଗ୍ରାମର ଢେଙ୍କାନାଳ ଜିଲ୍ଲାର ଯେଉଁମାନେ ଆସୁଛନ୍ତି ଏଠିକି କିଛି କାର୍ଯ୍ୟ ନେବା ପାଇଁ ସବ୍ କଲେକ୍ଟର କାର୍ଯ୍ୟାଳୟକୁ, ସେମାନେ କେମିତି ସୁସ୍ଥ ସେବା ପାଇପାରିବେ ଏବଂ ଶୌଚାଳୟଟି ପାଣିର ସୁବିଧା, ପାନୀୟ ସୁବିଧା ହେଇପାରିବ ଏବଂ ଶୌଚାଳୟଟି ସୁବିଧା ପରିବେଶ ହେଇପାରିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।